ଫୁଲ ତୋଳାର ପ୍ରସ୍ତୁତି ଚାଲିଛି, ସରି, ଫୁଲ ଗୁନ୍ଥାର,
ତୋଳା।
ଫୁଲ ଗୁନ୍ଥାର।
ଲେ।
ଠାକୁରାଣୀଙ୍କ ଯଜ୍ଞରେ ଫୁଲମାଳ ପ୍ରସ୍ତୁତି କରିବାର ଟେଣ୍ଡର ଏମାନେ ନେଇଛନ୍ତି।
ଆମକୁ ଟିକେ ଡାଲମା ଆଉ କ୍ଷୀରି ମିଳିବ।
ଡାଲମା କ୍ଷୀରି ଖାଇବା ପାଇଁ ପିଲାମାନେ କେତେ କଷ୍ଟ କରୁଛନ୍ତି। ଉପମା ଡାଲମା ବି ଖାଇବେ ରାତିରେ, ରାତିରେ ପୁରୀ ତରକାରୀ ବି ଖାଇବେ।
ରାତିରେ ବି ପୁରୀ ତରକାରୀ।
ଯୋଗେଇ ରୋଷେଇ କରିବ ହେଲା। ଯୋଗେଇ ଭଲ ପୁରୀ ତରକାରୀ କରିବ, ତା ସାଙ୍ଗେ ପୋକ ବି ଅଛି, ଏସବୁ ଖାଏ।
ପୋକ ମତଲବ ଗୋଟେ ରୋଷେଇଆର ନା।
ହଁ, ହଁ, ପୋକ ଗୋଟେ ହେଡ୍ ରୋଷେଇଆର ନା, ସେ ବି ଖାଇବ।
ପୋକ ମାନେ ପୋକ ନୁହଁ।
ତଥାପି ହାତ ପାଉନି ଧରିବାକୁ।
ଭଗବତୀ ସମୟ କୃଷ୍ଣପୁରୁଷେ ସବେଶେ ଭୟମେ ସମପ୍ରସ୍ତୁତ ଜଗେ ଶକ୍ୟାମଶକ୍ୟହಂ ଦୁର୍ଗେ ଭଗବତୀ ପୁରୁଷେ ସବେଶେ ଭୟମେ ସମପ୍ରସ୍ତୁତା ଜଗେ ଶକ୍ୟାମଶକ୍ୟହಂ ଦୁର୍ଗେ ଭଗବତୀ ସମୟ ପୁରୁଷେ ସବେଶେ ଭୟମେ ସମପ୍ରସ୍ତୁତମ୍ ଜଗେ ଶକ୍ୟାମଶକ୍ୟହಂ ଦୁର୍ଗେ ଭଗବତୀ ସମୟ କୃଷ୍ଣପୁରୁଷେ ସବେଶେ ଭୟମେ ସମପ୍ରସ୍ତୁତା ଜଗେ ଶକ୍ୟାମଶକ୍ୟହಂ ସବେଶେ ଭୟମେ ସମପ୍ରସ୍ତୁତା।
ଦେଖେଇଦେ।
ଟିକେ ଠାକୁର ଟିକେ ବାଟ ଛାଡ଼ି ଦିଅନ୍ତୁ, ସେଇ ଦୁଆର ପାଖରୁ ଟିକେ ବାଟ ଛାଡ଼ି ଦିଅନ୍ତୁ, ଠାକୁର ଯାଇସାରିଲେ।
ନା, ଆଉ କଣ ନବ?